ସେଦିନ 8 ଅକ୍ଟୋବର 1969 ମସିହାରେ ବିହାରର ମୁଜାଫରପୁର ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ ବର୍ତ୍ତମାନର ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ତାଙ୍କ ପିତାଙ୍କର ନାମ ଅଜିତ ମିଶ୍ର ଏବଂ ମାତାଙ୍କର ନାମ କୁସୁମ ମିଶ୍ର। ତାଙ୍କର ପିତା ଜଣେ ଇଂରେଜୀ ବିଭାଗର ପ୍ରଫେସର ଥିଲେ। ସେ ବିହାରର ଭାଗଲପୁର ମାଉଣ୍ଟ କାର୍ମେଲ ସ୍କୁଲରେ ମାଟ୍ରିକ ପାସ୍ କରିଥିଲେ। ପରେ ଭାଗଲପୁର ବିଶ୍ୱବିଦ୍ୟାଳୟର SM କଲେଜରେ ଇଂଲିଶରେ ଅନର୍ସ ରଖି ସ୍ନାତକରେ ଉତ୍ତୀର୍ଣ୍ଣ ହୋଇଥିଲେ। 1994 ମସିହାରେ ଯେତେବେଳେ ତାଙ୍କୁ 24 ବର୍ଷ ହୋଇଥିଲା, ସେ ସିଭିଲ୍ ସର୍ଭିସ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ। ସେ 1994 ବ୍ୟାଚରୁ ଓଡ଼ିଶା କ୍ୟାଡରର ଭାରତୀୟ ପ୍ରଶାସନିକ ସେବାରେ ଯୋଗ ଦେଇଥିଲେ। 1996 ମସିହାରେ ସେ ତିନୋଟି ସବଡିଭିଜନର ଅତିରିକ୍ତ ଜିଲ୍ଲାପାଳ ଏବଂ ଅତିରିକ୍ତ ଜିଲ୍ଲା ମାଜିଷ୍ଟ୍ରେଟ୍ ଭାବରେ କାର୍ଯ୍ୟ କରିଥିଲେ। ପରବର୍ତ୍ତୀ ସମୟରେ 1998ରୁ 2006 ପର୍ଯ୍ୟନ୍ତ ପର୍ଯ୍ୟାୟକ୍ରମେ ସେ ଖୋର୍ଦ୍ଧା, ନୂଆପଡ଼ା, କୋରାପୁଟ, ବରଗଡ଼ ଜିଲ୍ଲାର ଜିଲ୍ଲାପାଳ ଏବଂ ଜିଲ୍ଲା ମାଜିଷ୍ଟ୍ରେଟ୍ ରୂପରେ କାର୍ଯ୍ୟ କରିଥିଲେ। ପରବର୍ତ୍ତୀ ସମୟରେ 2006ରୁ 2009 ପର୍ଯ୍ୟନ୍ତ ସେ ଭୁବନେଶ୍ୱର ମ୍ୟୁନିସିପାଲିଟି କମିଶନର ଭାବରେ କାର୍ଯ୍ୟ କରିଥିଲେ। ପରେ 2009 ମସିହାରେ ସେ ଓଡ଼ିଶା ସରକାରଙ୍କର ବିଦ୍ୟାଳୟ, ଗଣଶିକ୍ଷା ଓ ପଞ୍ଚାୟତରାଜ ପରି ବିଭିନ୍ନ ବିଭାଗର ସଚିବ ରୂପେ ନିଯୁକ୍ତି ହୋଇଥିଲେ। 2013 ମସିହାରେ ସେ ଭାରତ ସରକାରଙ୍କର ଗ୍ରାମୀଣ ବିକାଶ ମନ୍ତ୍ରଣାଳୟର ଯୁଗ୍ମ ସଚିବ ଭାବେ ନିଯୁକ୍ତି ପାଇ କେନ୍ଦ୍ରକୁ ଯାଇଥିଲେ। 2018 ମସିହାରେ ସେ ନିଜ ଚାକିରିରୁ ସ୍ୱେଚ୍ଛାକୃତ ଅବସର ନେଇ ଭାରତୀୟ ଜନତା ପାର୍ଟିରେ ଯୋଗଦେଇ ରାଜନୀତିକ ମଇଦାନକୁ ଆସିଥିଲେ। 2019 ସାଧାରଣ ନିର୍ବାଚନରେ ଦଳ ମଧ୍ୟ ତାଙ୍କ ଉପରେ ଆସ୍ଥା ପ୍ରକାଶ କରି ତାଙ୍କୁ ରାଜ୍ୟର ରାଜଧାନୀ ଭୁବନେଶ୍ୱର ପରି ଗୁରୁତ୍ୱପୂର୍ଣ୍ଣ ଆସନରୁ ଲୋକସଭା ପ୍ରାର୍ଥୀ କରାଇଥିଲା ଏବଂ ମଧ୍ୟ ସେ ନିର୍ବାଚନ ଜିତି ରାଜ୍ୟ ରାଜଧାନୀର ସାଂସଦ ହୋଇ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଇଥିଲେ।